ତ ହାଇ ସାଙ୍ଗମାନେ, ମୁଁ ହେଉଛି କାହ୍ନା। ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ମୁଁ ମୋର ଏଇ ଛୋଟିଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେ ଯିବା ଆର୍ମିମାନଙ୍କର ବୋଲେରୋ ଆଣିବାକୁ। ଆର୍ମିମାନେ ଯେଉଁ ବୋଲେରୋ ଚଲାନ୍ତି, ସେଇ ବୋଲେରୋ ଆଣିବାକୁ ଆଜି ଆମେ ଯିବା। ତ ବର୍ତ୍ତମାନ ସେ ଡିଫେଣ୍ଡରଟା ଭଲ ନଥିଲା କାର୍ଟା, ସେଇଟା ମୋ ଫେଭରାଇଟ୍ କାର୍ ନୁହଁ। ସେଥିପାଇଁ ସେ କାର୍ଟାକୁ ମୁଁ କ'ଣ କଲି ନା ଭାଙ୍ଗିଦେଲି, ଜଳେଇ ଦେଲି ବମ୍ ବ୍ଲାଷ୍ଟ କରିକି। ତ ବର୍ତ୍ତମାନ ମୁଁ ଗୋଟେ ବାଇକ୍ଟେ ନେଇକି ଯିବି। ଦେଖିବା 3000 କେଉଁ ବାଇକ୍ ଆଉଛି। ଓ ତ ସାଙ୍ଗମାନେ ଦେଖନ୍ତୁ, 3000ରେ ଆପଣଙ୍କୁ ଏମିତିଆ ବି ବାଇକ୍ ମିଳିବ। ଦେଖନ୍ତୁ, ଏଇଟା ହେଲା କାୱାସାକି ନିଞ୍ଜା H2R। ତ ଏଇଟା ମୋ ଫେଭରାଇଟ୍ ବାଇକ୍ ସାଙ୍ଗମାନେ। ଆପଣମାନଙ୍କ ଯଦି ଫେଭରାଇଟ୍ ବାଇକ୍ ହେଇଥିବ, ତାହେଲେ ଆପଣମାନେ ମୋତେ କମେଣ୍ଟରେ କହିବେ। ତ ବର୍ତ୍ତମାନ ମୁଁ ଚାଲିଲି ଆର୍ମିମାନଙ୍କର ସେଇ ବୋଲେରୋ ଆଣିବାକୁ। ତ ଦେଖନ୍ତୁ, ଯାଉଛି ବର୍ତ୍ତମାନ। ଆପଣଙ୍କୁ ରାସ୍ତାଟା ବି ମୁଁ କହିଦେଉଛି। ତ ସାଙ୍ଗମାନେ, ବାଟଟା ଭୁଲ ହେଇଗଲା, ଏପଟେ ବାଟ ନୁହଁ। କାରଣ ମୁଁ କହୁଛି, ଏଇଟିକ ଯେଉଁ ଧଳା ଘରଟା, ଏଇଟା ହେଲା ମୋ ଘର। ତ ଏଇ ଘରଠୁ ସିଧା ବାହାରିକି ବାଁ ପଟକୁ ଯିବେ। ବାଁ ପଟକୁ ଏମିତି ଆଗକୁ ଯିବେ। ଆଗକୁ ଗଲେ ଗୋଟେ ଏଇ ବାଁ ପଟକୁ ଗୋଟେ ରାସ୍ତା ଆସିବ। ଏଇ ରାସ୍ତାଟା ଛାଡ଼ିକି, ଫାଷ୍ଟ ରାସ୍ତା ଛାଡ଼ିକି ଆପଣମାନେ ଏଇ ଯେଉଁ ସେକେଣ୍ଡ ବାଁ ପଟ ରାସ୍ତା, ଏଇ ବାଁ ପଟ ରାସ୍ତାକୁ ଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଘରଟା ଆସିଲା, ଏଇ ଘରଟା ହେଉଛି ଆର୍ମିମାନଙ୍କ ଘର, ଏଇ ଯେଉଁ ଘରଟା। ତ ସାଙ୍ଗମାନେ, ମୁଁ ଯାଉଛି। ତ ମୋତେ ଜଲ୍ଦି ତା ଭିତରକୁ ଯିବାକୁ ପଡ଼ିବ। ଜଲ୍ଦି ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ସେ ଗାଡ଼ିଟାକୁ ଧରିକି ଆସିବାକୁ ପଡ଼ିବ, କାରଣ ଗୁଳି ମାରନ୍ତି ଆର୍ମିମାନେ। ଆ ଭିତରେ ପଶିଗଲା ମାତ୍ରେ ଦେଖିପାରୁଥିବେ ମୋ ଦେହରୁ କେମିତି ରକ୍ତ ବାହାରୁଛି। ମୋତେ ଜଲ୍ଦି ଯିବାକୁ ପଡ଼ିବ, ଗାଡ଼ିଟା ନେଇକି ଯିବାକୁ ପଡ଼ିବ, ନହେଲେ ବର୍ତ୍ତମାନ ସାଙ୍ଗମାନେ ମୁଁ ମରିଯିବି। ତ ବର୍ତ୍ତମାନ ଗାଡ଼ିଟା ଧରିଲି, ସାଙ୍ଗମାନେ, ଚାଲି ଯାଉଛି। ସମସ୍ତଙ୍କୁ ଚଢ଼ିକି ଯିବାକୁ ପଡ଼ିବ, ନହେଲେ ମାରିଦେବେ। ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ମୁଁ ଆଣିଲି। ଗାଡ଼ିଟା ଏମିତି ଦେଖିବାକୁ, ଦେଖନ୍ତୁ। ସାଙ୍ଗମାନେ, ମୁଁ ଘରଠି ପହଞ୍ଚିକି ଆପଣଙ୍କୁ ଭିଡ଼ିଓ କରୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଘରେ ପହଞ୍ଚିଗଲି ବର୍ତ୍ତମାନ। ତ ଏ ଗାଡ଼ିଟା ଦେଖିବାକୁ ଏମିତିଆ, କେତେ ଖର୍ଚ୍ଚ ହେଇଛି ଦେଖନ୍ତୁ, ବହୁତ ଖର୍ଚ୍ଚ ହେଇଛି ଏ ଗାଡ଼ି, ଦେଖନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ଏଇଠି ଗାଡ଼ି ଥୁଆ ହେଇଛି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ ଗାଡ଼ି ଦେଖାଉଛି। ଆପଣ ଯଦି ଏ ଗାଡ଼ିର ନାଁ ଜାଣିଛନ୍ତି, ତାହେଲେ କମେଣ୍ଟରେ କହିବେ। ତ ଏଇ ଗାଡ଼ିଟା ଦେଖନ୍ତୁ ଆପଣମାନେ। ଏ ଗାଡ଼ିର ଯଦି ନାଁ ଜାଣିଛନ୍ତି, ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ମୋତେ କହିବେ, ଯାହାଫଳରେ ମୁଁ ବି ଜାଣିବାକୁ ଚାହୁଁଛି କି ଆପଣମାନେ ଏ ଗାଡ଼ିର ନାଁ ଜାଣିଛନ୍ତି ନା ଜାଣିନାହାନ୍ତି। ତ ଏ ଗାଡ଼ି ବି ଆର୍ମି ମାନେ ବ୍ୟବହାର କରନ୍ତି ଲଢ଼େଇରେ। ଆମର ଇଣ୍ଡିଆ ପାକିସ୍ତାନ ଯେତେବେଳେ ଲଢ଼େଇ ହୁଏ, ସେତେବେଳେ ଏଇ ଗାଡ଼ି ବ୍ୟବହାର କରନ୍ତି। ଆପଣ ଦେଖିପାରୁଥିବେ ଏ ଗାଡ଼ିକୁ। ଏ ଗାଡ଼ିକୁ ମୁଁ ଆପଣଙ୍କୁ ଚଲେଇକି ବି ଦେଖେଇ ଦେଉଛି। ଦେଖନ୍ତୁ, ଏ ଗାଡ଼ି ଚାଲୁଛି। ଏଇଟା ହେଲା ଯେଉଁ ଗୁଳିର ଏଇଟା। ଆପଣଙ୍କୁ ଗୁଳି ସାଉଣ୍ଡ ବି ଶୁଣଉଛି, ଗାଡ଼ିର ସାଉଣ୍ଡ ବି ଶୁଣଉଛି, ଶୁଣନ୍ତୁ। ଗାଡ଼ି ସାଉଣ୍ଡ ଏଇଟା, ଗାଡ଼ି ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ତ ଆପଣଙ୍କୁ ଏଠି ଯେଉଁ ଗାଡ଼ି ଯାଉଛି ଆଗରେ, ଆପଣଙ୍କୁ ଏ ଗାଡ଼ିଟା ଫୁଟେଇକି ଦେଖାଉଛି। ତ ଦେଖିବେ ତ ସାଙ୍ଗମାନେ, ଗାଡ଼ି ମୁଁ ଫୁଟେଇଦେଲି। ତ ବର୍ତ୍ତମାନ ମୁଁ ଘର ଠିକି ଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଏଇ ଗେମ୍ରେ, ଇଣ୍ଡିଆନ୍ ବାଇକ୍ ଗେମ୍ 3D ଗେମ୍ରେ ଅପଡ଼େଟ୍ ଆସିଥିଲା। ଅପଡ଼େଟ୍ରେ ଆଉ ଗୋଟେ ନୂଆ ଘର ବି ଆସିଛି ଏଠି ଅପଡ଼େଟ୍ରେ, ଆପଣମାନଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯଦି ସେ ଆର୍ମି ଗାଡ଼ି ଚଲେଇବେ, ତାହେଲେ ବେଶୀ ସମୟ ପାଇଁକା ଆପଣଙ୍କ ପାଖରେ ସେ ଗାଡ଼ି ରହିବନି।
ସେ ଗାଡ଼ି ଆପେ ଆପେ ଉଭାନ ହେଇଯିବ। ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ସିଆଡ଼ୁ ବାହାରୁ ବୁଲିକି ଆଇଲା ବେଳକୁ ଏଠି ଗାଡ଼ି ନାହିଁ ମୋର, ମୋ ଗାଡ଼ି ପଳେଇଛି। ସେ ଗାଡ଼ି ଆପେ ଆପେ ଉଭାନ ହେଇଗଲା। ଆପଣମାନଙ୍କୁ ମୁଁ ଲେମ୍ବୋର୍ଗିନି ନେଇକି ଦେଖାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଲେମ୍ବୋର୍ଗିନିର ଚିଟ୍ କୋଡ଼୍ ବତେଇ ଦେଉଛି। ଲେମ୍ବୋର୍ଗିନିର ଚିଟ୍ କୋଡ଼୍ ହେଲା 700। ହଁ ସାଙ୍ଗମାନେ, ଦେଖନ୍ତୁ, ଏଇଟା ହେଲା 700। ଆଉ ଯଦି ଲେମ୍ବୋର୍ଗିନିର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଫୋନ୍ରେ ଯେଉଁ କାର୍ ଅପସନ୍ଟା ଆସୁଛି, ଏଇ ଯେଉଁ କାର୍ ମୋଡ଼ିଫିକେସନ୍, ସେଠିକି ଯିବେ। ଏ ଯେଉଁ ହ୍ୱିଲ୍ ଲେଖିଛି, କାର୍ ପାଖରେ ରହିବେ, ହ୍ୱିଲ୍ ଉପରେ ଅପସନ୍ ଉପରେ ଇଏ କରିବେ, ମାନେ କ୍ଲିକ୍ କରିବେ। ତାପରେ ଫ୍ରଣ୍ଟର ହ୍ୱିଲ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଠି ଯେଉଁ ଫ୍ରଣ୍ଟ ପ୍ଲସ୍ ଲେଖା ହେଇଛି, ଫ୍ରଣ୍ଟ ପ୍ଲସ୍ ଚିପିଲେ ଟାୟାର ଚେଞ୍ଜ ହେବ କଥା, କାହିଁ ଟାୟାର ଚେଞ୍ଜ ହେଉନି? ସାଙ୍ଗମାନେ, ଏଇଟା କାହିଁ କାମ କରୁନି? ଏଇଟା ହେଲା ଲେମ୍ବୋର୍ଗିନି। ଆପଣମାନେ ଦେଖନ୍ତୁ, ଲେମ୍ବୋର୍ଗିନିର ଚିଟ୍ କୋଡ଼୍ ଆପଣମାନଙ୍କୁ କହିଦେଲି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଟିକେ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।